15 ବର୍ଷ ତଳର ପୋଲ ବ୍ରିଜ୍ ଉପରେ ବିପଦଜନକ ଭାବରେ ବଦାପୁଟା ଗ୍ରାମର ଲୋକେ ଯାତାୟାତ କରୁଥିବା ନେଇ ଗତ କିଛି ଦିନ ତଳେ ଏହି ସମସ୍ୟାକୁ ନେଇ ଆମେ ଡୁମାଣି ନ୍ୟୁଜ୍ରେ ପ୍ରସାରଣ କରିଥିଲୁ। ଏହି ଖବର ପ୍ରସାରଣ ହେବା ପରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଏସ୍ଡିଓ, ଜେଇ ଓ ରାସ୍ତା କାର୍ଯ୍ୟ କରୁଥିବା ଠିକାଦାର ବ୍ରିଜ୍ ତଳରେ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରି ପୋଲ ପରିଦର୍ଶନ କରି ନୂତନ ପୋଲ ବ୍ରିଜ୍ ନିର୍ମାଣ କରାଯିବା ନେଇ ସରକାରଙ୍କ ନଜରକୁ ନିଆଯାଇଛି ଏବଂ ଯୋଜନା ପ୍ରସ୍ତୁତ ହୋଇସାରିଛି ବୋଲି କହିଥିଲେ ବିଭାଗୀୟ ଏସ୍ଡିଓ। ଗ୍ରାମବାସୀଙ୍କ ସମସ୍ୟାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଗୁରୁତ୍ୱ ଦେଇ ନୂତନ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ପଞ୍ଚାୟତବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ସେମାନଙ୍କ ମଧ୍ୟରେ ଏବେ ଖୁସିର ଲହରୀ ଖେଳିଯାଇଛି। ତେବେ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଅନିୟମିତତା ହେଉଥିବା ସହ ସଠିକ୍ କାର୍ଯ୍ୟ ହେଉନାହିଁ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ବାରମ୍ବାର ଦାବି ପରେ ନୂତନ ବ୍ରିଜ୍ ପଞ୍ଚାୟତବାସୀଙ୍କୁ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଥିବା ବେଳେ ଏଥିପ୍ରତି ଟିକେ ବିଭାଗୀୟ ଅଧିକାରୀମାନେ ସ୍ୱତନ୍ତ୍ର ଦୃଷ୍ଟି ଦେବା ସହ କାର୍ଯ୍ୟର ତଦାରଖ ସଠିକ୍ ଭାବେ କରିବା ନେଇ ସାଧାରଣରେ ଦାବି ହେଉଛି।
ସୁଭାଷ ଖିନଉଡ଼ି। କାମ ତ ସବୁ କହିବାଟା ଟିକେ କାମ ଇଏ ହେଉଛି, କାମ ଅରିଜିନାଲ ଟିକେ କାମ ହେଉନାହିଁ ବୋଲି ଲୋକ କହିବାଟା, ଆମେ ଆଉ କ'ଣ କହିବୁ? ଏଇଟା ଆମର ବହୁତ ଗୁଡ଼ାଏ ଗାଁ ଅଛି ନା, ପୁଷ୍ପାର ଅଛି, ବଦାପୁଟ ଅଛି, ଆମର କୁରକୁଟି ଅଛି, ଚିକମା ଅଛି, ଘାଟି ଉପରେ ସବୁ ମାଟି ପାମି ଚକାଲ ଏରିଆ ସବୁ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଡୁମାଣି ଟିଭି।